Hi friends, welcome to my channel. ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି ଆଉ ଭାବୁଛି କି ସମସ୍ତେ ଭଲରେ ଥିବେ ବୋଲି। ଆଜି ମୁଁ ଭିଡ଼ିଓଟା ବନେଇବି, ଆମର ଗାଁର ଭସାଣି ହେବାର ଅଛି, ମତଲବ Ganesh ଠାକୁରଙ୍କର ଭସାଣି ହେବାର ଅଛି। ଆଉ ବହୁତ ଭଲ decoration ହେଇଥିଲା, ବହୁତ ଭଲ arrangement ବି ହେଇଥିଲା। ଆଉ ଠାକୁରଙ୍କ ମୂର୍ତ୍ତିଟା ତ ବହୁତ ସୁନ୍ଦର ହେଇଥିଲା ଦେଖିବାକୁ। ଆଉ ସେଇ ଠାକୁରଙ୍କର ଆଜି ଭସାଣି ହେବ। ଆଉ side ପାଖାପାଖି ଗାଁରେ ବି ହେଇଥିଲା, ଛୋଟ ଛୋଟ ମୂର୍ତ୍ତି ବନେଇଥିଲା, ସେମାନଙ୍କର ବି ଆଜି ଭସାଣି ହେବ। ମୁଁ ସେଇ କଣ୍ଟେଣ୍ଟଟାକୁ ନେଇକି ଆଜି ଭିଡ଼ିଓଟା ବନେଇବି, ଆପଣମାନଙ୍କ ସହିତ share କରିବି। ଆଉ ମୋ ଚ୍ୟାନେଲକୁ ଯଦି ଏବେ ଯାଏ subscribe କରିନାହାନ୍ତି, subscribe କରିଦିଅନ୍ତୁ ଆଉ like କରନ୍ତୁ, share ବି କରନ୍ତୁ ଆଉ comment କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏମିତିକା ଭଲ ଭଲ video ସବୁବେଳେ ଆଣିଦେବି। ଆଜି ଆମ ଗାଁର Ganesh ଭସାଣି ଆଉ ଆମେ ଆସୁ ଦେଖିବା ପାଇଁ। ସବୁଠୁ ବଡ଼ ମୂର୍ତ୍ତି ଆସିଥିଲା ଆମ ତ ନିଆଳି ଭିତରେ ସବୁଠୁ ବଡ଼ ମୂର୍ତ୍ତି ଆସିଥିଲା ଆମ ନୂଆ ଗାଁରେ। ମୂର୍ତ୍ତିର height minimum ହେବ 15ରୁ 20 fit height ହେବ। ଆଉ ଦେଖିବା ପାଇଁ ବି ବହୁତ ସୁନ୍ଦର ହେଇଥିଲେ ଠାକୁର। ସବୁ ଲୋକ ବି ଆସୁଥିଲେ ଦେଖିବା ପାଇଁ। ଆଉ ଏ ଗାଁ ଭିତରେ ପଶିକି ଯାଇପାରୁନଥିଲା, ତ ସେଥିପାଇଁ main ରୋଡ଼ରେ ହିଁ ଯାଉଥିଲା। ଆଉ ଠାକୁରଙ୍କୁ ବିସର୍ଜନ ପାଇଁ ବି police permission ନେବାକୁ ପଡ଼ିଥିଲା, କାହିଁକିନା main ରୋଡ଼ରେ ଯିବ, traffic jam ହେବ, ତ ସେଥିପାଇଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଲୋକ ବି ଭଲ enjoy କରୁଛନ୍ତି।
DJ BT Brothers, DJ BT Brothers,